ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଏ 2023 ମସିହାର ଫେବୃଆରୀ ମାସରେ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ କଥା। ଦେହ ଏକଦମ ଖରାପ ହୋଇପାରେ। ସ୍ଥାୟୀ ରୋଗୀମାନେ ଯେଉଁମାନେ ଅଛନ୍ତି ସେମାନେ କିଛିଟା ଉପଶମ ଲାଭ କରିପାରନ୍ତି, ସ୍ଥାୟୀ ରୋଗ କ୍ଷେତ୍ରରେ କିଛିଟା ଉପଶମ ଲାଭ କରିପାରନ୍ତି। ତା ଛଡ଼ା ପରିଷ୍କାର ପରିଚ୍ଛନ୍ନ ନ ରହିଲେ ଆପଣ ଚର୍ମ ରୋଗ କିଛି ଦେଖାଦେଇପାରେ, ଫଙ୍ଗାଲ ଇନଫେକ୍ସନ୍ ଇତ୍ୟାଦି ଦେଖାଦେଇପାରେ, ସେଥିପ୍ରତି ସାବଧାନତା ଅବଲମ୍ବନୀୟ। ମାଆଙ୍କର ଥଣ୍ଡା ଜ୍ୱର ଆଦି ସମ୍ପର୍କିତ ଅସ୍ଥାୟୀ ରୋଗ ଆପଣଙ୍କୁ ବିବ୍ରତ କରିପାରେ। ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରଜାତ ବ୍ୟକ୍ତିମାନେ, ସ୍ଥାୟୀ ରୋଗୀମାନେ ଅଧିକ କଷ୍ଟ ପାଇବାର ଦେଖାଯାଉଛି। ପାରିବାରିକ ଯେଉଁ ସାହାଯ୍ୟ ସହଯୋଗ ଆପଣ ପରିବାରରୁ ଆଶା କରି ବସିଛନ୍ତି ତାହା ମିଳିବ ଏବଂ ସେଥିଯୋଗୁଁ ଆପଣଙ୍କର ଆଶା ପୂରଣ ହେବ। ଆଉ ପିଲାମାନଙ୍କ ଉପରେ ଅଯଥା ବିରକ୍ତ ହୁଅନ୍ତୁ ନାହିଁ, ମାନସିକ ଅଶାନ୍ତି ବଢ଼ାନ୍ତୁ ନାହିଁ। ପିତାମାତାଙ୍କର ଯତ୍ନ ନିଅନ୍ତୁ, ସ୍ତ୍ରୀଙ୍କର ଉପଦେଶ ଶୁଣିଲେ ଟିକେ ଶାନ୍ତି ଲାଭ କରିବେ ଏବଂ ଆପଣ କୌଣସି ବଡ଼ ସମସ୍ୟାର ସମାଧାନ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କୌଣସି ଶାରୀରିକ ଅସୁସ୍ଥତା ହେତୁ ଆପଣ ମର୍ମାହତ ଏବଂ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଆର୍ଥିକ ସମ୍ପର୍କରେ ଦେଖିବା, ଆୟ ଯେମିତି ବଢ଼ିଯିବାର ଦେଖାଯାଏ ସେମିତି ଅଯଥା ଖର୍ଚ୍ଚ ଗୁଡ଼ିକ ମଧ୍ୟ, ଅଯଥା ବ୍ୟୟ ଗୁଡ଼ିକ ମଧ୍ୟ ବଢ଼ିଯିବ ଏବଂ କୌଣସି ଅନିବାର୍ଯ୍ୟ କାରଣ ହେତୁ ହଠାତ୍ ବହୁ ପରିମାଣର ଅର୍ଥ ଆପଣଙ୍କର ବ୍ୟୟିତ ହୋଇପାରେ। ପୁରୁଣା ଜିନିଷ କିଛି ବିକିକି ଆପଣ ଯଦି ଭାବୁଛନ୍ତି ସେଇ ଅର୍ଥକୁ କୌଣସି କାର୍ଯ୍ୟରେ ଲଗାଇବେ, ତେବେ ତା ଅସୁବିଧାରେ ପଡ଼ିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ କ୍ଷତିର ସମ୍ମୁଖୀନ ହେବେ। ସେପରି କରନ୍ତୁ ନାହିଁ। ଦେଖିବା ପେସା, ବ୍ୟବସାୟ ଏବଂ ଚାକିରି। ଭାବମୂର୍ତ୍ତି ଓ ପ୍ରତିଷ୍ଠାତକ ନିଜ ଅହମିକା ଯୋଗୁଁ ଆପଣ ହରାଇ ପାରନ୍ତି। ପେସା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ନିଜର ସମ୍ମାନକୁ ଜଗି ରଖି ଚଳିବା ଉଚିତ। ଏଥର କିଛି ଅସମ୍ମାନିତ ହେବାର ଯୋଗ ଦେଖାଯାଇଛି। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଅଂଶୀଦାର, ନୂତନ ଅଂଶୀଦାର ଗ୍ରହଣ କଲେ ପ୍ରାୟତଃ ଲାଭବାନ ହୋଇପାରନ୍ତି ଏବଂ ନୂତନ ବିନିଯୋଗ କଲେ ଏବଂ ବ୍ୟବସାୟର ପରିସର ବୃଦ୍ଧି କଲେ ମଧ୍ୟ ଉନ୍ନତି ହେବାର ଦେଖାଯାଉଛି। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାଇଭେଟ୍ ଚାକିରି କ୍ଷେତ୍ରରେ ଅଯଥା ଝାମେଲାରେ ପଡ଼ିବେ, କୌଣସି ସମସ୍ୟା ମଧ୍ୟରେ ପଡ଼ିପାରନ୍ତି। ତଥାପି ସେ ଶେଷ ଆଡ଼କୁ, ମାସର ଶେଷ ଆଡ଼କୁ କିଛି ସମସ୍ୟାର ସମାଧାନ ହେବାର ମଧ୍ୟ ଦେଖାଯାଉଛି। ବେକାର ଟେକ୍ନିକାଲ ଲାଇନ୍ରେ ଯେଉଁମାନେ ଅଛନ୍ତି ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମାସଟି ନୈରାଶ୍ୟଜନକ ଫଳ ଦେଇପାରେ, ତେଣୁ ଅଧିକା ପରିଶ୍ରମ କରିବା ଉଚିତ। ଏବଂ ଆର୍ଟ୍ସ, କମର୍ସ ଏବଂ ଇଣ୍ଟେରିୟର ଡେକୋରେସନ୍ ଏସବୁ ଲାଇନ୍ ଯେଉଁମାନେ ଅଛନ୍ତି ବା ଆପଣଙ୍କର ଆର୍କିଟେକ୍ଟ ଏସବୁ ଲାଇନ୍ ଯେଉଁ ଅଛନ୍ତି ତାଙ୍କ ପାଇଁ ମାସଟି ପ୍ରାୟତଃ ଶୁଭଙ୍କର ଅଟେ। ଏଥର ଦେଖିବା ମହିଳାମାନଙ୍କ କଥା। ମହିଳାମାନେ ଯେଉଁ ରହିଲେ ଘରୋଇ ଝାମେଲା ହେତୁ ବହୁତ ଅସୁବିଧାରେ ସେମାନେ ରହିବେ। ଏଠି କର୍ମଜୀବୀ ଯେଉଁ ମହିଳା ଯେଉଁମାନେ ରହିଲେ ସେମାନେ ଅଫିସ୍ ମଧ୍ୟରେ ବହୁ କାର୍ଯ୍ୟଚାପ ମଧ୍ୟରେ ମାସଟି କେମିତି ଯିବ ସେମାନେ ଜାଣିପାରିବେ ନାହିଁ, ବହୁ କାର୍ଯ୍ୟଚାପ ତାଙ୍କ ଉପରେ ରହିବ ଏବଂ ମନୋନୀତ ସ୍ଥାନକୁ ସ୍ଥାନାନ୍ତରିତ ହେବାର ମଧ୍ୟ ଦେଖାଯାଉଛି। ଯେଉଁମାନେ ରହିଲେ ସରକାରୀ କ୍ଷେତ୍ରରେ ରହିଲେ ତାଙ୍କର କିଛି ଅସୁବିଧା ହେବାର ଦେଖାଯାଉଛି ଏବଂ କୌଣସି ପଦସ୍ଥ ଅଧିକାରୀଙ୍କର ଆକ୍ରୋଶର ଶିକାର ହେବାର ଦେଖାଯାଉଛି, ସାବଧାନତା ଅବଲମ୍ବନୀୟ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ଆପଣଙ୍କର ଆର୍ଟ୍ସ, କମର୍ସ ଏସବୁ ଲାଇନ୍ରେ ଅଛନ୍ତି ସେମାନଙ୍କ ପାଇଁ ଟିକେ ମାସଟି ପ୍ରାୟତଃ ଭଲ ଦେଖାଯାଉନାହିଁ, ଟିକେ ଅଧିକା ଚେଷ୍ଟା କରିବା ଭଲ। ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଇଣ୍ଟେରିୟର ଡେକୋରେସନ୍ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅଛନ୍ତି କାମ କରୁଛନ୍ତି ବା କୌଣସି ସେମାନେ ଟ୍ରେନିଂ ନେଉଛନ୍ତି, ତାଲିମ ନେଉଛନ୍ତି, ସେମାନଙ୍କ ପାଇଁ ମାସଟି ଭଲ ଦେଖାଯାଉଛି ଏବଂ ଉନ୍ନତି କରିବାର ଦେଖାଯାଉଛି। ନମସ୍କାର।